ସରୁ ସରୁ ପୁରା କାଟିବ। ମୁଁ ଆଳୁ କାଟୁଛି, ତମେ ମନକୁ ଯାଉନି।
କରୁଛି ତରକାରୀ ପକେଇବି।
ସେତିକି ନହେଲେ କାଟିଦିଅ, ଆଗ ହେଇଯାଉ, ଖାଇକି ଯାଅ, ପଛେ ଦେଖିବା।
ଟାଇମ୍ କେତେଟା ହେଲାଣି ଦେଖୁନୁ।
ଟାଇମ୍ ହେଇଗଲାଣି, 7ଟା ହେଇଛି ଆଉ।
7ଟା ତ ହେଇଛି ଆଉ 7:30।
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଆଜି ଯିବ ଜାନୁଆରି 26। ଉଠିକିରି ଆଜି ଭୋରୁ ଦାନ୍ତ ଘଷି ମୁଢ଼ି ଚାହା ଖାଇବ। ମୁଁ ଗରମ ପାଣି ବସେଇଛି, ତେଲ ହାତ ମାଟି ପୋଛିଦେବି। ଏଇ ଦିଦି, ଦିଦି, ଏ ରାଣୀ କ'ଣ କହିଲା ଦେଖନ୍ତୁ ଦିଦି, କ'ଣ କହିଲା? ଉ ଜଲ୍ଦି ଖାଇଦେ, ମାଙ୍କଡ଼ ଆସିବ। ଉ କେମିତି କହିଲା, କେମିତି କହିଲା?
ମା କହିଲା ମୁଢି ମୁଢି ମୁଢି।
ପୋକଟାକୁ ବିରି ପୋକ ଦେଲା, କହିଲା ମୁଢ଼ି ମୁଢ଼ି ଖାଇଦେ।
ଟାଇମ୍ ମତେ ଢେର ଅଛି ଟାଇମ୍।
ରାଣୀ ଧନ କ'ଣ କହିଲା? ରାଣୀ କ'ଣ କହିଲା? ଜଲ୍ଦି ଖାଇଦେ। ଝିଅ ଆଜି ଅଗଷ୍ଟ 15କୁ ଯାଉଛି। ଯା, ମୁଁ ଦେଖୁଛି ବା, ଭଲ ଦେଖାଯାଉଛି ମୋ ଝିଅ। ଯା ଲୋ, ନାଇଁ ଲୋ, ଯା, ହଁ ଦେଇଛି, ଯା।
ଜରିଟେ ଦଉନୁ, ଆମେ ସେ ଯୋଉ କପଡ଼ାଟା ଅଛି, ଯୋଉ ବ୍ୟାଗ ଇଏଟା, ସେଠି ବିସ୍କୁଟ
ସେ ଯାଉ, ଡେରି ହେଉଛି। କ'ଣ ଦେବି? ଜରି?
ହଁ, ସେ ଚକୋଲେଟ।
ଏଇଠି ଯାଉଛି, ଏଇଟା ଜରି ଅଛି, ସେଇ ଥିଲା, ସେ ଦିଦି ନେଇଛ ଜରି ନାହିଁ ପୁରା।
ଇଏଟା ଥିଲା, ସେଇ ଯୋଉ ବ୍ୟାଗଟା ଇଏ।
କଣ ଦିଦି ନେଇଛୁ ଜରି?
ଏଇଠି ମୋ ଝିଅର ପୁରେଇବା ପାଗଳ, ମୋ ଝିଅର ମୁଣି ଅଛି ଏଇଠି, ଦେବେ ତାକୁ ରଖିବ। ଆଉ ଜାଣିପାରୁନା, ଯାଅ ଝିଅ, ଗୋଟେ ପତାକା କିଣିକି ଦବ, ଯା।
କୋଉଠି ଆଣିଥିଲା?
ଦୋକାନରେ ଥିବ ବା।
ଆଉ
ବ ଧନ, ଯା ଯା ଲୋ।
ତାକୁ ଟୋପି ତ ଦେଲୁନି।
ଟୋପି? ବେବି, ଟୋପିଟା ନଉନୁ ବେବି, ଟୋପି, ଟୋପି ନିଏ ବାୟାଲି। ବହୁତ ଟୋପିଟା ଦେଲୁ, ସେଇଠି ଗାମୁଛା ତଳେ ଥୁଆ ହେଇଛି, ଗାମୁଛା ତଳେ, ଗାମୁଛା ତଳେ। ଏଇ ଏଇ ଏଇଠି, ଏଇ ଏଇ ନିଅ, ଏଇ ନିଅ, ଏଇ ନିଅ, ଟୋପିଟା ନିଅ। ମୋ ଝିଅ କାନରେ
ଦେଇ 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 ବାବା ଦେଇ।
ନେ ବାୟାନି, ଟୋପିଟା ନେ। କାକର ପଡୁଛି ବା। ତା ଗୋଟେ ପତାକା କିଣିକି ଦବ, ହେଲା? ହଁ, ଯା। ଟୋପିଟା ମୋ ମନ ନଥିଲା। ଯା। ଧାନ ମନ ଭାରି ଦୁଃଖ, ଠିଆ ହେଇକି ଦେଖୁଛି। ତୁ ଦେଖିବାକୁ ଯିବୁ ମା ସାଙ୍ଗରେ, ହେଲା? ତୁ ଅଙ୍ଗଲାଣି ଯାଉନୁ, ମାନା ବୋଉ ଗଲାଣି, ଯାଉନୁ ଖାଇକିରି। ଧନ, ତୋ ମନ ଭାରି ଦୁଃଖ। ତୁ ଗୋଟେ ପତାକା ନେଇକି ଯାଉନୁ, ମାନା ବୋଉ ଗଲାଣି ଅଙ୍ଗନବାଡ଼ି, ଡାକିକିରି ଗଲାଣି।
ଯିବୁ?
ଯା। ବେବି ଆମର।
ତୋର ହବନି।
ଚିକେନ ଗାଧେଇ ଯିବା ଇଚ୍ଛା। ନିଅ, ଏଇଟା ଖୋଲିବ, ଏଇଟା ବଢିଆଟା। ଗୋଟାଏ ଖାଇସାରିଲା, ଗୋଟାଏ ବେବି ପାଇଁ ରଖିଦେବା। ମୋ ପୁଅର ଭଲ ବୁଦ୍ଧିରେ, ବେବି ପାଇଁ ରଖେ। ହଉ, ସେଠି ବସିକିରି ଖାଅ, ମୁଁ ଗାଧେଇ ଆସେ। ଖା ଲୋ, ଖା, ମୋ ଧନ ଖାଇବ। ତୋତେ କିଏ ଦେଲା ବିସ୍କୁଟ? ତୁ ଯାଇଥିଲୁ ଜାନୁଆରି 26 କି?
ଆଉ ନେଇକି।
ହଁ।
ପୁଅକୁ କହିଲି ମାଗିବା କଥା କହିଲି, ମାଗିଥାନ୍ତା, ଇଆ ନାଦ କରୁଛି।
ଉଠ ଧନ, ଏଠି ବସିକିରି ଖାଅ, ମୁଁ ଗାଧେଇ ଆସେ, ହେଲା? ଆମର ଦେଖନ୍ତୁ, ଆଳୁ ପୁରା ଚୁନ ଚୁନ କରି କାଟିଦେଲେ।
ଆଣିଦେଲି।
ହାକୁଡ଼ି ମାଇଲା।
ଆଗ ଖାଇଲେ ତାକୁ ମୋ ପୁଅକୁ ଦେଖ।
ଧନଟା ପିଇଦେ, ବାପା ପିଇବ, ବାପାକୁ ହାକୁଡ଼ି ମାଇଲାନି।
ବଡ଼ ଗିଲାସ ଦଉନୁ।
ଏଁ, ବଡ଼ ଗ୍ଲାସରେ? ହଁ, ଦଉଛି ରୁହ। ଆଙ୍ଗୁଳି ବି ବୁଡ଼େଇ ଦେଲି।
ରାଗ ଖାଇଲେ ଭାଇ ହାକୁଡ଼ି ଭାରି।
ନିଅ, ରାଗ ଖାଇଲେ ତ ହାକୁଡ଼ି ମାରା ଆଉ।
ସିଲେଇ ସଫା କରିଦେଲି, ଚେନ୍ ଟାଇପ୍ ପକେଇ, ଭଲ ଚେନ୍ ଟାଇପ୍ ଧରୁନାହିଁ।
ଆମ ଧନ ଯାଇଥିଲା ଜାନୁଆରି 26 କି। ଦେଖନ୍ତୁ, ବିସ୍କୁଟ ଆଣିକି ତାର ଧରିକିରି ବସି ଖାଉଛି। ଆଉ ତା ବାପା ତାର ଗୁଣ୍ଡୁ ଗୁଣ୍ଡୁ ଆଳୁ କାଟି ଭାଜିକିରି ଖାଇବେ। ମୁଁ କାଟିଥିଲି ଆଳୁ, ତାଙ୍କ ମନକୁ ଗଲାନି, ପୁଣି ଆଳୁ କାଟି ଚୁନ ଚୁନ କରି ଆଳୁ କାଟି ଦେଇଛନ୍ତି।
ଆଣିବି ଖାଇବି।
କ'ଣ?
ମାଛ କିଲେ।
ନାଇଁ, ପଇସା ହେଲେ ଖାଲି ମାଛ ଆଳୁ ସାଡ଼ୁ ଖାଲି ଖାଇବ। ସେଇ ପଇସାରେ ପରିବା ଦୁଇଟା ନେଲେ ଆମେ 2 ଦିନ ଖାଇବୁନୁ। ଅଛି ତ ମାଛ ଖାଇଦେବା, ନଥିବ ତ ଖାଲି ଆଳୁ ଖାଇବ।
ମୁଁ ପାଟିରେ ବାବା ଆଜ୍ଞା ଶାନ୍ତିରେ ଖାଇପାରୁନି କୋଉଦିନ ଗୋଟେ।
ଶାନ୍ତିରେ ଖାଇବା ଠେଇଁ କ'ଣ ଅଛି? ଡେଲି ଭଲ ମନ୍ଦ ଖାଇବା। ଆଜି ଭଲ ଖାଇଦେବା, କାଲି ଆଳୁ ଯୋଉ ଆଳୁକୁ ସେଇ ଆଳୁ ସିଝା।
ସିଏ କ'ଣ ଖାଇବାର ମୂଲ୍ୟ କ'ଣ?
ଖାଇବାକୁ ପାଉନୁ ଟୋଟାଲି, ଯେତେବେଳେ ଖାଇବୁ ଭଲରେ ଖାଇବୁ।
ସିଏ କି ଲାଭ ଅଛି? 5 ଟଙ୍କା ଆଦି ତ ଆଜି ଭଲ ଖାଇବା, କାଲି ଖାଇବ, ଆଉ ଦିନେ ଖାଇଦେବ, ଆର ଦିନ ନଥିବ ପରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଧନ ଦେଖନ୍ତୁ, ଗୋଟେ କୁମ୍ପି କିଣି ନେଇଯାଇଛି, ଧରିଛି, କହୁଛି ମୁଁ ପଇସା ରଖିବି ଆଉ କୁମ୍ପିଟାକୁ ଖୁଚୁରା ପଇସା ହେବ ସେଥିରେ ରଖିବି। ପଇସା ଟଙ୍କାଏ 2 ଟଙ୍କା ଯେତେବେଳେ ମିଳିବ। ଇଏ ଗୋଟେ ଷ୍ଟାଇଲିଆ ବୋଟଲ ଗୋଟେ ବାଟୁଆ କିଣିକି ଆଇଛି। ବୋଟଲ କେତେ ନେଲା କିରେ? ଲୁଗା ଦେଇଥିଲା, ଭଲ ହେଇଛି ବୋଟଲଟା, ଷ୍ଟାଇଲିଆ ବୋଟଲଟା। ଆଉ ଆଜି ଆମ ବେବିର ପରିସ୍ରା ଟେଷ୍ଟ ହେବାକୁ ଗଲା। କାଲି ମୁଁ ମନ ନଥିଲା ପରିସ୍ରା ଟେଷ୍ଟ କରିବାକୁ, ମୁଁ ମେଡ଼ିସିନ ଦେଇ ଦେଇଥିଲି। ତା ବାପା ପାଟି କଲେ ଯାହା ଯେଉଁଥିପାଇଁ କି ଆଉ କାହିଁକିନା ପରିସ୍ରା ଟେଷ୍ଟ ନ କରି ମେଡ଼ିସିନ ଦେବା କଥା ନୁହଁ। ଯଦି ନିଲ୍ ଥିବ, ସେ ଯେଉଁ ମେଡ଼ିସିନ ଖାଉଥିଲା ସେଇ ମେଡ଼ିସିନ ଆଉ 2 ଦିନ ଖାଇବ, ତାପରେ ଅଲଗା ମେଡ଼ିସିନ ଦେବା। କିନ୍ତୁ ମୁଁ ଦେଇଦେଇଛି ଆଜି, ସେଥିପାଇଁ ପରିସ୍ରା ଟେଷ୍ଟ କରିବାକୁ ଗଲେ ଯଦି ନିଲ୍ ଆସିଲା, ଯେଉଁ ମେଡ଼ିସିନ 40 ଖାଉଥିଲା 30 ଖାଇବ। ସେଥିପାଇଁ ତା ବାପା ଏବେ ଯାଇଛନ୍ତି, କେତେବେଳେ ଆସିବେ ଆଉ ରିପୋର୍ଟ ଦେଖିଲେ କାଲି ମେଡ଼ିସିନ ଖାଇବ। ଆଜି କିନ୍ତୁ ଖାଇବନି। ଆଉ ଯେଉଁ ମେଡ଼ିସିନଟା ଖାଉଥିଲା ଡେଲି, ଯେଉଁ କଣ୍ଟିନ୍ୟୁ ମେଡ଼ିସିନ ଖାଉଛି, ସେଇଟା ଖାଇବ। ଦିନକୁ 3ଟା ଖାଇବା କଥା, ମୋ ପଇସା ନାହିଁ ବୋଲି 2ଟା ଲେଖା ଦେଉଛି। ଆଉ ମୋ ଝିଅ ଆଜି ଯାଇଥିଲା, ଜାନୁଆରି 26 ଆଜି ଯାଇଥିଲା। ତାକୁ ଗରମ ପାଣି ଟୁଆ କରିଥିଲି, ତେଲ ଲଗେଇ ପୋଛି ପାଛି ଦେଇଥିଲି। ମୋ ଝିଅ ଯାଇଥିଲା, ଦେଖନ୍ତୁ ପତାକା ଧରିଛି। ଆଉ ବିସ୍କୁଟ ଦେଖନ୍ତୁ ସାଙ୍ଗମାନେ, ଏତିକି ବିସ୍କୁଟ ଆଣିଥିଲା। ଆଉ ଧନ ଖାଇଲା, ତା ଜେଜେଙ୍କୁ ଗୋଟେ ଦେଲା, ମୋ ଜେଜେ ଖାଇଲେ ଗୋଟେ। ଆଉ ଝିଅ ଆଉ କ'ଣ କିଣିଥିଲୁ? ଦେଖନ୍ତୁ, ଗୋଟେ ଷ୍ଟାଇଲିଆ ହାତରେ ଗୋଟେ ଦେଇଦେଇଛି। ତା ବାପା ନେଇ ତାକୁ ଛାଡ଼ିକି ଆସିଥିଲେ ସାଇକେଲରେ। ଆଉ କହିଲା ମୁଁ ଯିବି। ଯା, ପିଲାଙ୍କ ସାଙ୍ଗରେ ବୁଲିଲେ ମନ ଫ୍ରି ହେବ। ଜାନୁଆରି 26। ଆଉ ତା ଦେହ ଟିକେ ଖରାପ ବୋଲି ସେଥିପାଇଁ ଆମେ ଛାଡ଼ୁନୁ। ମଝିରେ ମଝିରେ ସ୍କୁଲ ଛାଡ଼େ, ଟ୍ୟୁସନ୍ ହେଉଛି। ଆଉ ଟ୍ୟୁସନ୍ ପଇସା ଆମେ ଠିକ୍ ଟାଇମ୍ରେ ଦେଇପାରୁନୁ, ପଇସା ପାଖରେ ନାହିଁ ବୋଲି। ତା ବାପା ତ ଏମିତି ଦିନେ ଗଲେ ଦିନେ ଯିବେନି, ପଇସା କେଉଁଠୁ ଆସିବ? ସେଥିପାଇଁ ମୁଁ ଦେଇପାରୁନି, ବହୁତ ମନ ଦୁଃଖ ଲାଗୁଛି। ଜଣେ ଟ୍ୟୁସନ୍ କରୁଛନ୍ତି, ସେ କେତେ ଆଶାରେ ପଇସା ଟିକେ ହେବ ବୋଲିକିରି, କିନ୍ତୁ ଆମେ ଦେଇପାରୁନଥିବା ମୋତେ ବହୁତ ଖରାପ ଲାଗୁଛି। ପଇସା ମୋ ପାଖରେ ହେଲେ ମୁଁ ତାଙ୍କୁ ନିଶ୍ଚିତ ଦେଇଦେବି। 2 ମାସ ଦେଇଛି, 3 ମାସ ଦେଇଛି, ଏଇ ମାସଟା ଦିଆ ହେଇନି। ବାପା କାମକୁ ଗଲେ ତାଙ୍କ ପଇସା ଦିଆହେବ। ମାନେ ମାସକୁ 300 ଟଙ୍କା ଲେଖା ନେଉଛନ୍ତି, ନିଅନ୍ତୁ। ପିଲାଟା ତ ସ୍କୁଲ ଯାଉନି, ମଝିରେ ମଝିରେ ଥରେ ଥରେ ଯାଉଛି, ଆଉ ଯାଉନି, ମେଡ଼ିସିନ ଖାଉଛି ବୋଲି ଯାଇନାହିଁ। ଯିବ ଏବେ କାଲି ପରୀକ୍ଷା ହେଲେ, ପରିସ୍ରା ଟେଷ୍ଟ କରି ପରୀକ୍ଷା ହେଲେ ତାକୁ ସ୍କୁଲ ମଝିରେ ମଝିରେ ପଠେଇବି। ମଝିରେ ମଝିରେ ଯାଏ ବି। ଏବେ ଯେଉଁ ଦେହ ଖରାପ ହେଇଗଲା, କାଳେ ଥଣ୍ଡା ପାଣି ପିଇଦେବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଟିଭିର ଖରାପ ହେଇଯାଇଥିଲା, ଆଜି ସଜଡ଼ା ହେଲା।
ଆଉ ଚ୍ୟାନେଲ ବି ସବୁ ଛାଡ଼ିଲା।
ଏଇଟା ନୂଆ ପକେଇଲେ।
ଆଉ ଏଇଗୁଡ଼ା ନୂଆ ପଇଲା, ଏଇଗୁଡ଼ା ବା 350 ଟଙ୍କା। ଏ ଭାଙ୍ଗି ଯାଇଥିଲା ସବୁ।
ହଁ, ସେ ଡାଳ ପଇଲା ଆଉ।
ନାଇଁ, ସିଏ ଭାଙ୍ଗିଥିଲା ଆଗରୁ, ଡାଳ ଯୋଉ ପଡିଥିଲା, ଆଣ୍ଟିନା ଫାଣ୍ଟିନା ବୁଲୁଥିଲା। ସେ ଖୋଲା ଖୋଲି ଗଲା, ତାକୁ ଟାଇଟ୍ କଲା, ଦେଖିଲା, ନୂଆ ପକା ପିନ୍ ପକେଇଲା, ୟାକୁ ନୂଆ ପକେଇଲା।
ଆଉ ତାହେଲେ ଏତେ ପଇସା ପକେଇଲା।
ଆଉ ସିଏ ସେଇଥିପାଇଁ ନେଇକି ଆଇଥିଲା। ସେ ଦେଖିଲା ଆଣିକି ଆଣ୍ଟିନା ପ୍ରୋବ୍ଲେମ ମାନେ ସେ ନେଇକି ଛାଡୁ।
ହଁ, ଏସବୁ ଜାଣିଛନ୍ତି ବା।
ଆଉ ସେ କହିଲା ଦୀପୁକୁ ଜଣା ନାହିଁ।
ଦେଖନ୍ତୁ, ଆମ ବୋଉ ବିଲରୁ ଧାନ ଆଣିଥିଲେ, କେଡ଼େ ସୁନ୍ଦର ଧାନ ଗୋଟେଇକିରି ଆଣିଥିଲେ ଧାନକୁ ବିଲରୁ।
ଆମେ ତ ଯାଇପାରୁନାହୁଁ, ଆଉ କରିବା କଣ?
ଗୋଟା ଧାନ ଆମର ଇଏ ଅରୁଆ ହବ।
ଆମେ ଯାଇପାରୁନୁ, ଯାହା କହିଲୁ, ଆମେ ଯାଇପାରୁନୁ। ସକାଳେ ଯାଇଥିଲା ବା ବେଗେ ଧାନ ଆଣିକି।
ଆଜି ପାଗ ଧନ ସାଡ଼େ କଣ କରୁଛ?
ଧାନ ସବୁ ତା ଗୋଟିଆ ଧାନ ସବୁ ବସ୍ତାରେ
କନ୍ଥା ଫନ୍ଥା ଆମର ସବୁ ଶୁଖିଛି।
ଧାନ ସେ 2-3 ବସ୍ତା ଧାନ ଗୋଟେ ଘିନି ଆଇଲା। ଆଉ ତାର କାମ ନାହିଁ, ସେ ଧାନ କଟା ହେଲା ବେଳ ଠାରୁ ଗୋଟଉଛି। ଦି ବେଳା ଦି ଗଣି ଧାନ ଆଇଲା ବେଳକୁ।
କିଏ, ରଞ୍ଜୁଆ ଦେଇ ଗୋଟେଇକିରି ଆଣୁଛନ୍ତି?
ଆଉ କଣ, 2-3 ଅଖା ଧାନ ଘିନି ଆଇଲା ବା କାଲି ବା ଉଡେଇକି ଆଇଲା ମୋହନ।
ହଁ, ଆମର ଏଇ କୁଣ୍ଡେ ଆଉ ନା ସବୁ ଗୋଟା ଧାନ, ଆଉ 2 କୁଣ୍ଡ ଆମର ହବ ବୋଧେ ନା ଏ ଗୋଟା ଧାନ। ସିଏ ଅଛରା ହେଲେ କୁଣ୍ଡେ ବି ହବ ଆଉ ନା।
ଆଉ କୋଉଠି ଅଛି?
ସେ ଯୋଉ ବସ୍ତାଟା।
ହୁଁ, ସେ କଣ ଅସରା ହେଲା?
ଓହୋ, ଅଛରା ହେଲେ କୁଣ୍ଡ ହବନି।
ଦୀପୁକୁ ଜଣା ନାହିଁ, ସେ ଶଳା ଆସେ କହୁଛି ଏଗରା ପଇସା ପଡିବ, ସେଗରା ପଇସା ପଡିବ।
ଆ କଣ ହେଲା?
ସେ ଶଳାକୁ କଣ ହେଲା? ମା ନା ତାକୁ ସବୁବେଳେ ମାଇଲା।
ଦିଅ ଗେଲରେ ଭାଇ, ଥାଉ ଥାଉ, ଗେଲରେ ଥାଉ ଥାଉ, ଗେଲରେ ଭାଇ ମରୁଛି, କାନ୍ଦନା।
କିଏ କିଏ?
ଗଗୁଆ। ସାଙ୍ଗମାନେ ଦେଖନ୍ତୁ, ଏଠି ତରକାରୀ ଫୁଟିଗଲାଣି। ଏଇଟା ମାଛ ପକେଇବି ଯାଉଛି। ମାଛ ଭାଜି ଦେଇକି ରଖିଦେଇଛି, କାଲି କାମକୁ ଗଲେ। ଆଜି ଦେଖନ୍ତୁ ମାଛ ନେଇ ଆସିଲେ। ଆଉ ତାଙ୍କର ପଇସା ଆଣି ଇଚ୍ଛା ହେବ ଯାହା ସେୟା କରିବେ, ମୁଁ କିଛି କହିକିରି ବି ଲାଭ ନାହିଁ, ମୋ କଥାରେ ବି ନାହିଁ କଥା। ମାଛ ନେଇ ଆସିଲେ। ମୋର ତ ରବିବାର, ମୁଁ ତ ଖାଇବିନି।
ସେମାନେ ସବୁ ଖାଇବେ। ଏଠି ଲୁଣ ନଥିଲା, ଲୁଣ, ହଳଦୀ ଗୁଣ୍ଡ ଗୋଟେ ଆଉ ଅଦା ମସଲା ନେଇ ଆସିଲେ। ଆଳୁ କାଲି ଥିଲା, ଆଳୁ ପୋଡ଼ିଲେ ମୁଁ ଖାଇବି ମୋର। ଏବେ ତାର ପକେଇଦେବି ମାଛ ଟିକେ। ତରକାରୀ ଫୁଟିଗଲାଣି, ମାଛଟା ପକେଇଦେବା। ସାଙ୍ଗମାନେ, କାଲି ଯାଇଥିଲେ କାମକୁ ଆଉ ଆଜି କାମକୁ ଗଲେନି, କାହିଁକି ନା ଝିଅର ପରିସ୍ରା ଟେଷ୍ଟ କରିବାକୁ ଯାଇଥିଲେ ଆଉ ତା ପରିସ୍ରା ବି ଟେଷ୍ଟ କରିକି ଆଣିଲେ, ନିଲ୍ ଅଛି। ଆଉ ସେ ଯେଉଁ ମେଡ଼ିସିନଟା ଖାଉଥିଲା ସେ ମେଡ଼ିସିନ ଖାଇବନି, ଆଉ ଅଲଗା ମେଡ଼ିସିନ ଆଉ ଗୋଟା ଖାଇବ। 40 ଖାଉଥିଲା, 30 ଖାଇବ, 30 ପରେ 20 ଖାଇବ, 20 ପରେ 10 ଖାଇବ, ଏମିତି ହେବ। ଆଉ ଯେଉଁ ମେଡ଼ିସିନ ଡେଲି ଖାଉଛି ଖାଲି ପେଟରେ, ସେଇଟା କଣ୍ଟିନ୍ୟୁ ହେବ। ଆଜି କାମକୁ ଯାଇନଥିଲେ। ଆଉ ଟିଭିଟା ଆଣ୍ଟିନା ବୁଲି ଯାଇଥିଲା, ଆଣ୍ଟିନା ପୁଣି ସଜଡ଼ା ହେଲା, କଣ୍ଟା ଭାଙ୍ଗି ଯାଇଥିଲା, ପୁଣି ଆଉ ଗୋଟେ ନୂଆ ପକେଇଲେ ସେଇଥିରୁ। ଆଉ ଆଜି ପଇସା ଥିଲା ବୋଲି ପୁଣି ମାଛ ନେଇ ଆସିଲେ, ମାଛ ତରକାରୀ ବସେଇଛି। ବେବିକି ଆମର ମାଛ ଭଜା ଭାତ ଦେଇଥିଲି ଖାଇବାକୁ, କାହିଁକିନା ମେଡ଼ିସିନ ଖାଇଲା ଖାଲି ପେଟରେ, ସେ ମାଛ ଭଜା ଖଣ୍ଡେ ଲଗେଇକିରି ଭାତ ଖାଇଲା। ଏସବୁ ତରକାରୀ ବସେଇ ଦେଇଛି। ମୋର ତ ଆଜି ରବିବାର, ମୁଁ ତ ଆଇଁଷ ଖାଇବିନି, ମୋର ଆଳୁ ଦୁଇଟା ପୋଡ଼ିଦେବି, ଭାତ ନେଇ ଖାଇଦେବି। ଆଉ ବୋଉ, ଧନ, ବେବି, ବାପା ଆଉ ତା ବାପା ସମସ୍ତେ ଖାଇବେ। ଏଠି ଦେଖନ୍ତୁ, ତରକାରୀ ଆମର ହେଇଗଲାଣି।
ମୁହଁ ବାନ୍ଧି ସାରିଲାଣି।
ହଁ, ମୁହଁ ବାନ୍ଧି ଦେଇଛି। ସେଇଥିରେ ଥାଉ, ସେଇଥିରେ ଥାଉ, ପଛରେ ଇଏ କରିବା।
ଏଗୁଡ଼ା ସବୁ ଥୋଉନ କେମିତି?
ହଁ, ମୁଁ ଥୋଇ ଦଉଛି, ଥୋଇ ଦଉଛି। ଆମ ବୋଉ ଦେଖନ୍ତୁ, ଧାନ ଏଇ ବସ୍ତାଏ ଧାନ ଗୋଟେଇକିରି ଆଣିଛନ୍ତି।
ଯେମିତି ତ ତାର ତରକାରୀ ଯୋଗାଡ଼ି ଦେଲୁ, ଆକୁ ସବୁ ସଜଡ଼ା ସଜଡ଼ି କରି ଓଳିଆ ପହରା କରି ପରିଷ୍କାର ପରିଚ୍ଛନ୍ନ କରିବା କଥା।
ତରକାରୀ ଏକାଟିଆ ଯୋଗାଇଲା ବେଳେ ପଡ଼ିଛି ବୋଲିକିରି ଆମ ବୋଉ କହୁଛନ୍ତି ଏଠି ଅଳିଆ ମଳିଆ କାହିଁ ପଡ଼ିଛି। ଆଉ ତରକାରୀ ମସଲା ବାଟେ, ଆଉ ମାଛ ଧୁଅ ଭାଜେ, ଆଉ ପିଲାକୁ ଖାଇବାକୁ ଦେ, ମେଡ଼ିସିନ ସବୁ କରିକିରି ପୁଣି କରିବାକୁ ପଡ଼ିବ। ତା ବାପା ଟିଭି ସାଙ୍ଗେ ତାଙ୍କ ସାଙ୍ଗରେ ଲାଗିଲେ ଆଉ ଟିଭି ଦେଖିଲେ ଇଚ୍ଛା ବସିକିରି। ବେବିକୁ ମୁଠାଏ ଖାଇବାକୁ ଦେ, ମେଡ଼ିସିନ ମାନେ ଦେଖିକି, ଛୋଟ ପିଲା ନା ଜାଣିନେ, ତାକୁ ପୁଣି ମେଡ଼ିସିନ ଠିକ୍ ଟାଇମ୍ରେ ଦେଖିକି ଦେବା, କେଉଁ ମେଡ଼ିସିନ କ'ଣ। ଆଉ ଖାଇସାରିଲା, ସେ ଯାଇ ସେଠି ଖେଳୁଛନ୍ତି। ମୁଁ ଏଠି ତରକାରୀ ହେଇଗଲା, ମୁଁ ଆମର ସଜଡ଼ା ସଜଡ଼ି କରି ଓଳା ପୋଳା କରିଦେବି, ଆଳୁ ଦୁଇଟା ପୋଡ଼ିବି। ଚୁଲି ପୁଣି ଅଛି ତାତି, ମାନେ ବହୁତ ନିଆଁ ଅଛି। ଦେଖନ୍ତୁ, ଆମର ବାପ ଝିଅ ମୁଣ୍ଡ ନେଇଯାଇଛି। ଝୋଳ ଟିକେ ନେବ? ଦେଖା ଦେଖା, ଏଇଠି। ହଁ, ତାଟିଆରେ ଦଉଛି। ପେଟି ମାଛ ମୋ ଧନର, ବୋଉ ପାଇଁ ମା ଖାଇବ, ତମେ ଖାଇବ। ମୋର ଆଳୁ ପୋଡ଼ିଛି, ମୋର ପଖାଳ ଖାଇ ତତଲା ଭାତରେ ଖାଇବି। ତମେ ଖା। ମା ପାଇଁ ଗୋଟେ ମୁଣ୍ଡ ରଖ, ମା କହିବ ମୁଣ୍ଡ ମୋ ପାଇଁ ରଖିଲେନି। ଖାଉଛି ଦେଖ, ଆମ ତାର ଛାଡ଼ ଧନ। ହଁ, ଖାଅ, ତମେ ଖାଅ, ମା ପାଇଁ ରଖ। ବେବି ତାର ମୁଣ୍ଡ ନେଇଯାଇଛି। ହଁ, ରଖୁଛି। ହଁ, ହଉ, ଖାଉନୁ, ଖା। ଏତିକି ଦେଖିଲ, ନିଅ ଖାଅ। ହଁ, ଖାଇଦିଅ, ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ଏଠି ତତଲା ଭାତକୁ ମୁଁ ଆଳୁ ପୋଡ଼ି ଦେଇଥିଲି, ଆଉ ପୋଡ଼ା ଆଳୁକୁ ତେଲ, ଲଙ୍କା ଆଉ ଗୋଟେ ଲଙ୍କା ପୋଡ଼ି ଚକଡ଼ି ଦେଇଛି। ତତଲା ଭାତକୁ ମୋତେ ଭଲ ଲାଗେ। ଆଉ ଗରମ ତେଲ ଟିକେ ପକେଇଦେଇ ଗରମ ଆଳୁ ପୋଡ଼ା ବଢ଼ିଆ ବାସିବ, ଆଉ ସେଆକୁ ଲଗେଇ ଖାଇଦେବା। ମାଛ ତ ମୁଁ ଖାଇବିନି, ଆଇଁଷ ରବିବାର ଆଜି, ଆଉ ମୁଁ ଖାଇବିନି। ମୋର ଏଇ ଗରମ ଭାତକୁ ଆଳୁ ପୋଡ଼ା ଆଉ ବଢ଼ିଆ ବହୁତ ଭଲ ଲାଗୁଛି।